ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଯେ କି ଉତ୍କଳ ୟୁନିଭର୍ସିଟିରେ ଯେଉଁ ନୋଟିସଟି ପ୍ରକାଶ ପାଇଛି, ଯାହାକି ୟୁଜି ସେକେଣ୍ଡ ସେମିଷ୍ଟର ଏବଂ ଫୋର୍ଥ ସେମିଷ୍ଟର ଏବଂ ପିଜିର ସେକେଣ୍ଡ ସେମିଷ୍ଟର ଏକ୍ଜାମ୍ କ୍ୟାନସଲ୍ ହେବା ବିଷୟକୁ ନେଇ ଆପଣମାନଙ୍କ ସହିତ ମୁଁ ଆଲୋଚନା କରିବି। ସମ୍ପୂର୍ଣ୍ଣ ବିଷୟକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ ଭିଡ଼ିଓ ମଧ୍ୟ। ହଁ ଷ୍ଟୁଡେଣ୍ଟସ୍, ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ ଯେମିତିକି ଗୋଟିଏ ନୋଟିସ୍। ଏହି ନୋଟିସଟିରେ ଡେଟ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଯାହାକି 21/10/2021ରେ ତାର ଡେଟ୍ଟି ଅଛି ଏବଂ ଏ ନୋଟିସରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ କି ପିଲାମାନଙ୍କର ଇଣ୍ଟରମିଡ଼ିଏଟ୍ ସେମିଷ୍ଟର ୟୁଜିର ସେକେଣ୍ଡ ଏବଂ ଫୋର୍ଥ ଏବଂ ପିଜି ପିଲାଙ୍କର ସେକେଣ୍ଡ ସେମିଷ୍ଟର ଏକ୍ଜାମକୁ କ୍ୟାନସଲ କରିଦିଆଯାଇଛି। ତାହା ସହିତ ମଧ୍ୟ ଇଣ୍ଟିଗ୍ରେଟେଡ୍ କୋର୍ସ ଯେଉଁମାନେ କରୁଛନ୍ତି, ସେକେଣ୍ଡ ସେମିଷ୍ଟର, ଫୋର୍ଥ ସେମିଷ୍ଟର ଏବଂ ଏଇଟ୍ ସେମିଷ୍ଟରକୁ ମଧ୍ୟ କ୍ୟାନସଲ କରିଦିଆଯାଉଛି। ଏହି ନୋଟିସରେ ମଧ୍ୟ ଉଲ୍ଲେଖ କରାଯାଇଛି ଯେ କି କ୍ୟାନସଲ କରାଯାଇଥିବା ସେମିଷ୍ଟର ଗୁଡ଼ିକର ରେଜଲ୍ଟ ପ୍ରକାଶ ପାଇବ ପିଲାମାନଙ୍କର କେଉଁ ଉପାୟରେ ନା ଅଲ୍ଟରନେଟିଭ ଇଭାଲୁଏସନ ମେଥଡରେ, as per the UGC guideline। ୟୁଜିସିର ଯେଉଁ ଗାଇଡଲାଇନ୍ ଅଛି, ସେଇ ଗାଇଡଲାଇନ୍ ମୁତାବକ ପିଲାମାନଙ୍କୁ ମାର୍କ ମଧ୍ୟ ଦିଆଯିବ। 50% ମାର୍କ ଷ୍ଟୁଡେଣ୍ଟମାନଙ୍କୁ ଦିଆଯିବ ସେମାନଙ୍କର ଇଣ୍ଟରନାଲ ଇଭାଲୁଏସନରୁ, ଆଉ 50% ମାର୍କ ପିଲାମାନଙ୍କୁ ଦିଆଯିବ ଯେ କି ପ୍ରିଭିୟସ୍ ସେମିଷ୍ଟରର ମାର୍କକୁ ବେସ୍ କରିକି। ଆହୁରି ମଧ୍ୟ ନୋଟିସରେ ଉଲ୍ଲେଖ କରାଯାଇଛି, ଯଦି ଜଣେ ଷ୍ଟୁଡେଣ୍ଟ ତାଙ୍କ ଗ୍ରେଡର ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଚାହାନ୍ତି, ତାହେଲେ ସେ ନେକ୍ସଟ ଯେତେବେଳେ ସେମିଷ୍ଟର ଏକ୍ଜାମ ହେବ, ସ୍ପେଶାଲ ଏକ୍ଜାମିନେସନ ହେବ, ସେଥିରେ ମଧ୍ୟ ସେ ଭାଗ ନେଇପାରିବେ। ତାପରେ ଆପଣମାନେ ମଧ୍ୟ ଦେଖିପାରୁଥିବେ ଯେ କି କଣ୍ଟ୍ରୋଲର ଅଫ ଏକ୍ଜାମିନେସନଙ୍କର ସିଗ୍ନେଚର ସହିତ ଡେଟ୍ ମଧ୍ୟ ପଡ଼ିଛି। ଏହି ନୋଟିସଟି କେତେ ଦୂର ଠିକ୍, ସମସ୍ତ ଛାତ୍ରଛାତ୍ରୀମାନେ ଜାଣିବା ପାଇଁ ନିହାତି ଚାହିଁବେ। ଦେଖନ୍ତୁ, ନୋଟିସଟି ଯେପରି ଭାବରେ ଉଲ୍ଲେଖ କରାଯାଇଛି ଏବଂ କଣ୍ଟ୍ରୋଲର ଅଫ ଏକ୍ଜାମିନେସନଙ୍କର ଯେଉଁ ସିଗ୍ନେଚର ଅଛି, ତାହା ମେଳ ଖାଉଛି। ଆପଣମାନଙ୍କୁ ପୂର୍ବ ନୋଟିସ ମଧ୍ୟ ମୁଁ ଆପଣଙ୍କୁ ସାଇଟ୍ରେ ଦେଖେଇଛି, ଦେଖି ନିଅନ୍ତୁ। ସିଗ୍ନେଚର ମେଳ ଖାଉଛି, ସବୁ କିଛି ଠିକ୍ ଠାକ୍ ବି ଲାଗୁଛି। ବଟ୍ ଏ ପର୍ଯ୍ୟନ୍ତ ଉତ୍କଳ ୟୁନିଭର୍ସିଟିର ୱେବସାଇଟ୍ରେ ଏହି ନୋଟିସଟି ଅପଡେଟ୍ ହୋଇନାହିଁ। ଗତକାଲି 21 ତାରିଖରେ ମଧ୍ୟ କେତେ ଗୁଡ଼ିଏ ନୋଟିସ୍ ଅପଡେଟ୍ ହୋଇଛି, ଆପଣମାନେ ସ୍କ୍ରିନରେ ଦେଖନ୍ତୁ, କିନ୍ତୁ ଏହି ନୋଟିସଟି ଅପଡେଟ୍ ହୋଇନାହିଁ। ସେ ଦୃଷ୍ଟିରୁ ଏହା କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା, ତାହା ବର୍ତ୍ତମାନ କହିବା ଅସମ୍ଭବ। ବହୁତ ପିଲା ପଚାରିଛନ୍ତି ଯେ କି ସାର୍, ଏଇ ନୋଟିସଟି କ'ଣ ଠିକ୍ କି ଭୁଲ, ଟିକେ ଆପଣ ଚେକ୍ କରିକି କୁହନ୍ତୁ। ଦେଖନ୍ତୁ, ବହୁତ ମୁଁ ଟ୍ରାଏ କଲି ଏବଂ ୟୁନିଭର୍ସିଟିର କର୍ତ୍ତୃପକ୍ଷଙ୍କୁ ମଧ୍ୟ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କଲି, କିନ୍ତୁ କୌଣସି ପ୍ରକାର କିଛି ବି କଣ୍ଟାକ୍ଟ ହେଇପାରିନାହିଁ। କାଲି ରାତି ହେଇଯାଇଥିଲା। ତେଣୁ ଆଜି ନିହାତି 10ଟା ପରେ ଯେହେତୁ ୟୁନିଭର୍ସିଟି ଖୋଲିଯିବ, ନିଶ୍ଚିତ ଭାବରେ ମୁଁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବି। ଏଇଟା କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା ଜାଣିବା ପାଇଁ ଚେଷ୍ଟା କରିବି। ଏହି ନୋଟିସଟି ଯେ ପର୍ଯ୍ୟନ୍ତ ୟୁନିଭର୍ସିଟିର ୱେବସାଇଟ୍ରେ ଅପଡେଟ୍ ନ ହୋଇଯାଇଛି, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି ଯେ କି ଆପଣମାନେ ୱେଟ୍ କରନ୍ତୁ। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଫାଇନାଲ ଅପଡେଟ୍ ଦେବି। ମୁଁ ମଧ୍ୟ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛି ଯେ କି ଏଇ ନୋଟିସଟା ସତ୍ୟ ହେଇଯାଉ। ସର୍ବପ୍ରଥମେ ମୁଁ ହିଁ ପ୍ରଥମ ବ୍ୟକ୍ତି ଥିଲି ଯିଏକି ଆପଣମାନଙ୍କୁ କହିଥିଲି ଆପଣମାନଙ୍କର ଏକ୍ଜାମ କ୍ୟାନସଲ ହେଇଯିବାର ସମ୍ଭାବନା ଅଛି। ଯଦି ଏହା ସତ୍ୟରେ ପରିଣତ ହୁଏ, ସବୁଠାରୁ ମୁଁ ବି ଖୁସି ହେବି ଆପଣମାନଙ୍କ ସହିତ। ତେଣୁ ବହୁତ ଲୋକ ମଧ୍ୟ, ବହୁତ ପିଲା ମଧ୍ୟ କମେଣ୍ଟ କରିଥିଲେ ଯେ କି ଆପଣ ଯେଉଁ କଥା କହୁଛନ୍ତି, ଏକ୍ଜାମ କ୍ୟାନସଲ ନ ବି ହେଇପାରେ। ଦେଖନ୍ତୁ, କିଛି ବି ହେଇପାରେ। ମୁଁ ହାୟର ଏଜୁକେସନ ଡିପାର୍ଟମେଣ୍ଟର ହାୟର ଅଥରିଟି ନୁହେଁ, କିନ୍ତୁ ଯାହା ବି କିଛି ସୂଚନା ମିଳେ, ସେଇ ଅନୁସାରେ ମୁଁ ଆପଣମାନଙ୍କୁ ଅପଡେଟ୍ ଦିଏ। ଦେଖନ୍ତୁ, ଏଇ ନୋଟିସଟି ଯଦି ସତ୍ୟ ହୋଇଥାଏ, ତାହେଲେ ସବୁଠାରୁ ବେଷ୍ଟ ଡିସିସନ୍ ହେବ ୟୁନିଭର୍ସିଟି ତରଫରୁ। ଆହୁରି ମଧ୍ୟ ଗୋଟିଏ ଟେଣ୍ଟେଟିଭ୍ ଡେଟ୍ ମଧ୍ୟ ପ୍ରକାଶ ପାଇଛି, ଯାହାକି ଏକ୍ଜାମର, ତାହାକୁ ଆପଣମାନଙ୍କୁ ମୁଁ ସ୍କ୍ରିନରେ ବର୍ତ୍ତମାନ ଦେଖେଇ ଦେଉଛି। ଦେଖନ୍ତୁ, ଏ ନ୍ୟୁଜ୍ଟି ସବୁଠାରୁ ଗୋଟେ ବଡ଼ ବ୍ରେକିଂ ନ୍ୟୁଜ୍ ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ୟୁଜି ପିଜି ପିଲାମାନଙ୍କ ପାଇଁ ସବୁଠାରୁ ବିଗ୍ ବ୍ରେକିଂ ନ୍ୟୁଜ୍, ଯଦି ଏଇଟା ସତ ହୋଇଥାଏ। କାରଣ ମୋତେ ତ ଏଥିରେ ସତ୍ୟତା ଲାଗୁଛି। ଏଇଥିପାଇଁ ଦେଖନ୍ତୁ, କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ଯେଉଁ ସିଗ୍ନେଚର କରିଛନ୍ତି, ତାହା ମ୍ୟାଚ୍ କରୁଛି। ବେଳେବେଳେ ଏମିତି ବି ହୁଏ, ଯାହାକି ୟୁନିଭର୍ସିଟିର ୱେବସାଇଟ୍ରେ ନୋଟିସ୍ ଅପଡେଟ୍ ହେବା ପାଇଁ ଦିନେ 2 ଦିନ ସମୟ ଲାଗିଯାଇଥାଏ, କିନ୍ତୁ ତା ପୂର୍ବରୁ ନୋଟିସ୍ ବୋର୍ଡ଼ରେ ସେଇଟା ଆଭେଲେବଲ୍ ହେଇଯାଇଥାଏ। ଯଦି ନୋଟିସ୍ ବୋର୍ଡ଼ରୁ କେହି ଆପଣମାନଙ୍କ ଭିତରୁ ନୋଟିସଟି ଆଣିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତ ଏମିତି ବି ବେଳେବେଳେ ବି ହୁଏ, କିଛି ଫେକ୍ ନ୍ୟୁଜ୍ ମଧ୍ୟ ମାର୍କେଟରେ ଦେଖିବାକୁ ମିଳେ। ତେଣୁ ତା ଭିତରୁ ଯଦି ଏଇଟା ଗୋଟିଏ ହୋଇଥାଏ, ତାହେଲେ ମଧ୍ୟ ଆମ ପାଇଁ ନିରାଶଜନକ ହେବ। ସେଥିପାଇଁ ତ ମୁଁ କହିବି, ଆପଣମାନେ ୱେଟ୍ କରନ୍ତୁ, ଫାଇନାଲ ଅପଡେଟ୍ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେବି।